ଋଷିଆ ଓ ୟୁକ୍ରେନ୍, ଏହି ଦୁଇ ଦେଶକୁ ନେଇ ସବୁ ନ୍ୟୁଜ୍ ପେପର ଓ ନ୍ୟୁଜ୍ ଚ୍ୟାନେଲରେ ଚର୍ଚ୍ଚା। 24 ଫେବୃଆରୀ 2022ରେ ଋଷିଆ ୟୁକ୍ରେନ୍ ଆକ୍ରମଣ କଲା ପରେ ଇଣ୍ଟରନେଟ୍ରେ ଆସୁଛି ୟୁକ୍ରେନ୍ର ସହରଗୁଡ଼ିକର ଲୋମଟାଙ୍କୁରା ଦୃଶ୍ୟ। ମାର୍ଚ୍ଚ 7 ତାରିଖ ସୁଦ୍ଧା ପାଖାପାଖି 400 ୟୁକ୍ରେନିଆନ୍ ମୃତ୍ୟୁବରଣ କରିସାରିଥିଲା ବେଳେ 800ରୁ ଉର୍ଦ୍ଧ୍ୱ ୟୁକ୍ରେନ୍ ଅଧିବାସୀ ଆହତ ଓ ଅନେକ ମୃତପ୍ରାୟ। କିନ୍ତୁ କାହିଁକି ଏ ଯୁଦ୍ଧ? କାହିଁକି ଏ ମୃତ୍ୟୁର ବିଭୀଷିକା? ଋଷିଆ ଓ ୟୁକ୍ରେନ୍ ଯୁଦ୍ଧର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଜାଣିବା ପାଇଁ ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଯୁଦ୍ଧକୁ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଋଷିଆ ଓ ୟୁକ୍ରେନ୍ ବିଷୟରେ କିଛି ମୂଳ କଥା। ୟୁରୋପର ପୂର୍ବ ଭାଗ ଓ ଏସିଆର ଉତ୍ତର ଭାଗରେ ବିସ୍ତୃତି ଲାଭ କରିଥିବା ଋଷିଆ ହେଉଛି ଆୟତନ ଅନୁସାରେ ପୃଥିବୀର ସର୍ବବୃହତ୍ ଦେଶ। ଋଷିଆର କ୍ୟାପିଟାଲ ହେଉଛି ମସ୍କୋ ଏବଂ ଏଠାକାର ଅଧିବାସୀମାନେ ରଷିଆନ ଭାଷାରେ କଥାବାର୍ତ୍ତା କରନ୍ତି। ଋଷିଆର ରାଷ୍ଟ୍ରପତି ହେଉଛନ୍ତି ଭ୍ଲାଦିମିର ପୁତିନ। ସେହିପରି ୟୁକ୍ରେନ୍, ଆୟତନ ଅନୁସାରେ ଋଷିଆ ପରେ ୟୁରୋପର ଦ୍ୱିତୀୟ ସର୍ବବୃହତ୍ ଦେଶ ହେଉଛି ୟୁକ୍ରେନ୍। ୟୁକ୍ରେନ୍ର ରାଷ୍ଟ୍ରପତି ହେଉଛନ୍ତି ଭୋଲୋଦିମିର ଓଲେକ୍ସାନ୍ଦ୍ରୋଭିଚ ଜେଲେନ୍ସ୍କି। ଏବେ ପୁଟିନ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଚାଲିଥିବା ପାୱାର ଟସଲ ହେଉଛି ସମସ୍ତ ଆଶଙ୍କା ଓ ଭୟାବହତାର ପୃଷ୍ଠଭୂମି। ୟୁକ୍ରେନ୍ ଆଗରୁ ଏକ ସ୍ୱାଧୀନ ଦେଶ ନଥିଲା। ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀରେ ଏହା ଋଷିଆ ସାମ୍ରାଜ୍ୟ ବା ରଷିଆନ୍ ଏମ୍ପାୟାରରେ ମିଶିକରି ଥିଲା ବା ଏହାର ଏକ ଅଂଶ ଥିଲା। 1917 ମସିହା ରୁଷ ବିପ୍ଳବ ସମୟରେ ୟୁକ୍ରେନ୍ ରୁଷ ସାମ୍ରାଜ୍ୟରୁ ଅଲଗା ହୋଇଯାଇ ସ୍ୱାଧୀନତା ଘୋଷଣା କଲା। କିନ୍ତୁ ୟୁକ୍ରେନ୍ର ଏହି ସ୍ୱାଧୀନତା ବେଶୀ ଦିନ ତିଷ୍ଠିଲା ନାହିଁ। 1922 ମସିହାରେ ଯେତେବେଳେ ସୋଭିଏତ ରୁଷ ବା Union of Soviet Socialist Republics ବା USSR ଗଠିତ ହେଲା, ୟୁକ୍ରେନ୍କୁ ମଧ୍ୟ ଏହାର ଏକ ଅଂଶ ଭାବରେ ମିଶାଇ ଦିଆଗଲା। 1922ରୁ ଆରମ୍ଭ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପର୍ଯ୍ୟନ୍ତ ସୋଭିଏତ ରୁଷ ଧୀରେ ଧୀରେ ପଶ୍ଚିମ ଆଡ଼କୁ ନିଜର ପ୍ରଭାବ ବିସ୍ତାର କରିଚାଲିଲା। ନିଜ କର୍ତ୍ତୃତ୍ୱାଧୀନ ଥିବା ୟୁରୋପୀୟ ଦେଶଗୁଡ଼ିକରେ ରୁଷ କମ୍ୟୁନିଷ୍ଟ ସରକାର ସ୍ଥାପନ କଲା। କମ୍ୟୁନିଷ୍ଟ ଅର୍ଥ ସାମ୍ୟବାଦୀ। ଆଧିପତ୍ୟ ବିସ୍ତାର କ୍ଷେତ୍ରରେ ରଷିଆ ଏକା ନଥିଲା। ୟୁଏସ୍, କାନାଡା ଓ ବ୍ରିଟେନ ଭଳି ପଶ୍ଚିମ ଶକ୍ତିମାନେ ମଧ୍ୟ ୟୁରୋପର ପୂର୍ବ ଆଡ଼କୁ ଧୀରେ ଧୀରେ ମାଡ଼ି ଚାଲିଲେ। ସେମାନେ ନିଜ ଅଞ୍ଚଳରେ କ୍ୟାପିଟାଲିଷ୍ଟ ସରକାର ପ୍ରତିଷ୍ଠା କଲେ। କ୍ୟାପିଟାଲିଷ୍ଟ ସରକାରର ଅର୍ଥ ପୁଞ୍ଜିବାଦୀ ସରକାର। ଏହିପରି ଭାବରେ ୟୁରୋପ ଦୁଇଟି ଭିନ୍ନ ଭିନ୍ନ ରାଜନୈତିକ ଓ ଅର୍ଥନୈତିକ ଫ୍ରଣ୍ଟରେ ବିଭକ୍ତ ହେଲା, ଯାହାଫଳରେ ଆରମ୍ଭ ହେଲା କୋଲ୍ଡ ୱାର୍ ବା ଶୀତଳ ଯୁଦ୍ଧ। ଖୁବ୍ ଶୀଘ୍ର ୟୁରୋପର ଏହି ଦୁଇଟି ଭାଗ ଦୁଇଟି ମିଲିଟାରୀ ଆଲାଏନ୍ସରେ ଚୁକ୍ତିବଦ୍ଧ ହୋଇ ନିଜର ସଶକ୍ତିକରଣ କରିବାକୁ ଲାଗିଲେ। 1949 ମସିହାରେ ୟୁଏସ୍ ଓ କାନାଡାକୁ ମିଶାଇ ପଶ୍ଚିମ ଦେଶମାନେ ଗଠନ କଲେ ନାଟୋ ବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। ଏହି ନାଟୋ ହିଁ ପରବର୍ତ୍ତୀ କାଳରେ ୟୁରୋପ ପାଇଁ ଏକ ସମସ୍ୟା ପାଲଟିଗଲା। ଇନଫ୍ୟାକ୍ଟ ଆଜିର ରଷିଆ ୟୁକ୍ରେନ୍ ଯୁଦ୍ଧର ବିଷମଞ୍ଜି ହେଉଛି ଏହି ନାଟୋ। ଆମେ ପୁଣି ମାନଚିତ୍ରକୁ ଫେରିବା। ପଶ୍ଚିମ ଶକ୍ତିମାନେ ନାଟୋ ଗଠନ କଲା ପରେ ସୋଭିଏତ ରୁଷ ଓ ଆଲାଏଡ୍ ଦେଶଗୁଡ଼ିକ ଏକ ଚୁକ୍ତିରେ ସ୍ୱାକ୍ଷର କଲେ, ଯାହାର ନାମ ଥିଲା ୱାର୍ସ ପ୍ୟାକ୍ଟ। ତେଣୁ ନାଟୋ ଏବଂ ୱାର୍ସ ପ୍ୟାକ୍ଟ ପାଲଟିଗଲା କୋଲ୍ଡ ୱାର୍ର ଦୁଇଟି ବିପରୀତମୁଖୀ ଧାରୁଆ ଅସ୍ତ୍ର। କିନ୍ତୁ ସମୟ ସବୁଦିନ ସମାନ ନୁହେଁ। 1991 ମସିହାରେ ସୋଭିଏତ ରୁଷ ବା USSR ଭାଙ୍ଗିଗଲା ଏବଂ ଅପେକ୍ଷାକୃତ ଏକ ଦୁର୍ବଳ ରଷିଆ ସହିତ 15ଟି ଛୋଟ ଛୋଟ ଦେଶରେ ପରିଣତ ହେଲା। USSR ଠାରୁ ଅଲଗା ହୋଇଯାଇଥିବା ଦେଶଗୁଡ଼ିକ ସାମ୍ୟବାଦୀ ସରକାର ଓ ଚିନ୍ତାଧାରା ବର୍ଜନ କଲେ। ତେବେ ତୁମେମାନେ ଏବେ କ'ଣ ଭାବୁଛ? ଏ ଘଟଣା ଏଇଠି ସରିଗଲା? ରଷିଆର ଦୁର୍ବଳ ସ୍ଥିତି ପରେ ନାଟୋ କ୍ରମଶଃ ପୂର୍ବକୁ ମାଡ଼ି ଚାଲିଲା। 1999 ମସିହାରେ ପୋଲାଣ୍ଡ, ଚେକ୍ ସାଧାରଣତନ୍ତ୍ର ଓ ହଙ୍ଗେରୀ ନାଟୋରେ ଯୋଗଦେଲେ ଏବଂ 2004 ମସିହାରେ ଆଉ 7ଟି ନୂଆ ଦେଶ ନାଟୋ ଚୁକ୍ତିରେ ସ୍ୱାକ୍ଷର କଲେ। ଏବେ ନାଟୋ ଦେଶ ସମୂହ ଓ ରଷିଆ ମଧ୍ୟରେ ଥିଲେ ମାତ୍ର 3ଟି ଦେଶ, ବେଲାରୁଷ, ୟୁକ୍ରେନ୍ ଓ ଜର୍ଜିଆ। ତେବେ ୟୁକ୍ରେନ୍ ଓ ଜର୍ଜିଆ ଅନେକ ବର୍ଷ ହେଲା ନାଟୋରେ ଯୋଗ ଦେବାକୁ ଇଚ୍ଛା ପ୍ରକଟ କରିଆସୁଛନ୍ତି। ଏପରିକି 1994 ମସିହାରେ ୟୁକ୍ରେନ୍ ନାଟୋର ଏକ ସହଯୋଗୀ ଦେଶ ଭାବରେ ଚୁକ୍ତି ସ୍ୱାକ୍ଷର କଲା ଓ 2013 ମସିହାରେ ୟୁରୋପିଆନ୍ ୟୁନିୟନ ସହ ମିଶିବାକୁ ମଧ୍ୟ ଘୋଷଣା କଲା। କିନ୍ତୁ ଯେତେବେଳେ ୟୁରୋପିଆନ୍ ୟୁନିୟନ ସହ ପ୍ୟାକ୍ଟ ସାଇନ୍ କରିବାର ବେଳ ଆସିଲା, ୟୁକ୍ରେନ୍ର ପ୍ରୋ ରଷିଆନ୍ ସରକାର ଏଥିରୁ ଓହରି ଆସିଲେ। ୟୁକ୍ରେନ୍ର ଜନତାଙ୍କୁ ଏହା ପସନ୍ଦ ଆସିଲା ନାହିଁ ଓ ସେମାନେ ବିଦ୍ରୋହ କରିବା ଆରମ୍ଭ କଲେ। ବହୁଦିନ ଧରି ଏପରି ଗରମାଗରମ ପରିସ୍ଥିତି ଲାଗି ରହିଲା ପରେ ତତ୍କାଳୀନ ରାଷ୍ଟ୍ରପତି ଭିକ୍ଟର ୟାନୁକୋଭିଚ 100ରୁ ଉର୍ଦ୍ଧ୍ୱ ବିପ୍ଳବୀଙ୍କୁ ହତ୍ୟା କଲେ। କିନ୍ତୁ ଏହାଦ୍ୱାରା ବିପ୍ଳବ ଥମିଲା ନାହିଁ, ବରଂ ବଢ଼ିଗଲା। ଫଳସ୍ୱରୂପ 2014 ମସିହାରେ ୟାନୁକୋଭିଚଙ୍କୁ ନିଜର ରାଷ୍ଟ୍ରପତି ପଦ ହରାଇବାକୁ ପଡ଼ିଲା। ୟୁକ୍ରେନ୍ରେ ଏହି ରଷିଆ ବିରୋଧୀ ବିପ୍ଳବ ରଷିଆ ରାଷ୍ଟ୍ରପତି ପୁଟିନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲା, କାରଣ ୟୁକ୍ରେନ୍ ତାଙ୍କ ହାତମୁଠାରୁ ଆସ୍ତେ ଆସ୍ତେ ଖସିବାକୁ ଲାଗିଥିଲା। ତେଣୁ ପୁଟିନ ସେନାବଳ ପ୍ରୟୋଗ କରିବାକୁ ମନସ୍ଥ କଲେ। ପ୍ରଥମେ ୟୁକ୍ରେନ୍ର କ୍ରିମିଆ ଅଞ୍ଚଳକୁ ବଳପୂର୍ବକ ଅଧିକାର କଲେ ଓ ପରେ ପରେ ରଷିଆର ସମର୍ଥକ ବାହିନୀ ୟୁକ୍ରେନ୍ର ପୂର୍ବରେ ଥିବା ଡୋନେଟ୍ସ୍କ ଓ ଲୁହାନ୍ସ୍କ ଅଞ୍ଚଳକୁ ନିଜ ଅଧିକାରରେ ରଖିଲେ। 2021 ମସିହା ପର୍ଯ୍ୟନ୍ତ ୟୁକ୍ରେନ୍ ଓ ରଷିଆ ମଧ୍ୟରେ ବଳ କଷାକଷି ଚାଲିଲା। କିନ୍ତୁ ନଭେମ୍ବର 2021ରେ ପୁଟିନଙ୍କ ଅସଲ ପ୍ଲାନ୍ ପାଖାପାଖି ସ୍ପଷ୍ଟ ଦେଖାଦେଲା। ଜାନୁଆରୀ 2022ରେ ରଷିଆର ସେନାଦଳ ଓ ଅସ୍ତ୍ର ଆଦି ଯୁଦ୍ଧ ସରଞ୍ଜାମ ୟୁକ୍ରେନ୍ର ବର୍ଡର ନିକଟରେ ଜମା ହେଉଥିବାର ଦେଖାଗଲା। ପୁଟିନ କିନ୍ତୁ ମିଡିଆରେ ବାରମ୍ବାର କହିଲେ, ଏହା କୌଣସି ଯୁଦ୍ଧର ପ୍ରସ୍ତୁତି ନୁହେଁ। କିନ୍ତୁ କିଛି ଦିନ ପରେ ପୁଟିନ ନିଜ ଅସଲ ଚେହେରା ଦେଖାଇଲେ। ସେ ପଶ୍ଚିମ ଦେଶଗୁଡ଼ିକ ନିକଟରେ ରଷିଆର କିଛି ଦାବି ବା ଡିମାଣ୍ଡସ୍ ଉପସ୍ଥାପନ କଲେ। ପୁଟିନଙ୍କର ମୁଖ୍ୟ ଦାବି ଥିଲା ନାଟୋ ପଛକୁ ହଟିଯାଉ, ଅନ୍ତତଃ 1997 ମସିହାରେ ଯେଉଁଠି ଥିଲା ସେଠାକୁ ହଟିଯାଉ। କିନ୍ତୁ ପଶ୍ଚିମ ଦେଶମାନେ ଏହାକୁ କର୍ଣ୍ଣପାତ କଲେ ନାହିଁ। ଓଲଟି ନାଟୋ ତରଫରୁ ରଷିଆ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ସେନା ମୁତୟନ କରାଗଲା। ରଷିଆ କିନ୍ତୁ ପଛଘୁଞ୍ଚା ଦେଲା ନାହିଁ। ୟୁକ୍ରେନ୍ ବର୍ଡର ଚାରିପଟେ ଅଧିକ ସାମରିକ ବଳ ପ୍ରଦର୍ଶନ କଲା। ଫେବୃଆରୀ 21 ତାରିଖରେ ପୁଟିନଙ୍କ ସିଧାସଳଖ ମନ୍ତବ୍ୟ ପରେ ଯୁଦ୍ଧର ଚିତ୍ର ଏକରକମ ପରିଷ୍କାର ହୋଇଗଲା ଏବଂ ଫେବୃଆରୀ 24 ତାରିଖରେ ରଷିଆ ଆକ୍ରମଣ କଲା ୟୁକ୍ରେନ୍ ଉପରେ। ରଷିଆର ଏହି ଫୁଲ୍ ସ୍କେଲ୍ ଇନଭେଜନ ଫଳରେ ୟୁକ୍ରେନ୍ର ସାମରିକ ବ୍ୟକ୍ତିବିଶେଷଙ୍କ ସହିତ ବହୁ ସାଧାରଣ ନିରସ୍ତ୍ର ଜନତା ମଧ୍ୟ ପ୍ରାଣ ହରାଇଲେ, ଯାହାର ଦୃଶ୍ୟ ଏବେ ଆପଣମାନେ ପ୍ରାୟତଃ ସବୁଦିନ ଖବରକାଗଜରେ ଓ ଟିଭି ଚ୍ୟାନେଲ ଗୁଡ଼ିକରେ ଦେଖୁଥିବେ। ଆଜି ଯାଏଁ ଯୁଦ୍ଧର ଏ ତାଣ୍ଡବଲୀଳା ଚାଲୁ ରହିଛି ଓ ସାରା ପୃଥିବୀ ଏକ ଭୀଷଣ ଯୁଦ୍ଧଜନିତ ଭୟାବହତା ଦେଇ ଗତି କରୁଛି। ଆପଣମାନେ ରଷିଆ ଓ ୟୁକ୍ରେନ୍ର ଜିଓପଲିଟିକାଲ ସିକ୍ରେଟ୍ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ପାଇଲେ। ଏବେ ମୋର ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ। ଗୋଷ୍ଠୀବାଦ ଓ ସଶସ୍ତ୍ରୀକରଣ ବଳରେ ପୃଥିବୀରେ ଦୁଇ ଦୁଇଟି ବିଶ୍ୱଯୁଦ୍ଧ ସଂଗଠିତ ହୋଇସାରିଛି। ରଷିଆ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟ ସେହି ଗୋଷ୍ଠୀବାଦକୁ କେନ୍ଦ୍ର କରି ଉପୁଜିଛି। ତେବେ ଆପଣମାନଙ୍କ ମତରେ ଏକବିଂଶ ଶତାବ୍ଦୀ ବା 21st ସେଞ୍ଚୁରୀରେ ଆଉ ଏକ ବିଶ୍ୱଯୁଦ୍ଧ ସମ୍ଭବ କି? ଯଦି ହଁ, ତେବେ ତାହାର କାରଣ କ'ଣ? କିମ୍ବା ଯଦି ନା, ତେବେ ତାହାର କାରଣ କ'ଣ? ଆପଣମାନେ ନିଜର ମତାମତକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ନିଜର ଉତ୍ତରକୁ ଆପଣ ଗୋଟିଏ ଧାଡ଼ିରେ କିମ୍ବା ପଏଣ୍ଟ ୱାଇଜ୍ ତଳକୁ ତଳ କରି ଲେଖିପାରିବେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ରୋଚକ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ।